ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଏକ ବଡ଼ ଖବର। କାମରେ ଆସୁନାହିଁ ହାତୀଗାଡା ଗ୍ରାମରେ 2013 ମସିହାରେ ତିଆରି ହୋଇଥିବା ପାଣି ଟାଙ୍କି। ହାତୀଗାଡା ଗ୍ରାମରେ 2013 ମସିହାରେ ତିଆରି ହୋଇଥିବା ପିଇବା ପାଣି ଟାଙ୍କି ତିଆରି ଦିନରୁ ଟାଙ୍କିରୁ ଗଳୁଛି ପାଣି, ପାଣି ନାହିଁ, ବିଲ୍ ଶେଷ। ବନ୍ଧୁଗାଁ ବ୍ଲକ ଆଲମଣ୍ଡା ପଞ୍ଚାୟତର ହାତୀକଡ଼ା ଗ୍ରାମରେ 2013 ମସିହାରେ ତିଆରି ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଟାଙ୍କି। ଗ୍ରାମର ଗାଙ୍ଗାନା କଲେକା, ବୟସ 35 ବର୍ଷ, ୱାର୍ଡ ମେମ୍ବର ସଦା ବିଡ଼ିକା, କଣ୍ଡାଗୋରି ସିନ୍ଦ୍ରେମା, ହିମିରିକା ପାର୍ବତୀ ଓ 15 ଜଣ ଯୁବକ, ମହିଳା ଓ ପୁରୁଷ ଲୋକ ଉପସ୍ଥିତ ରହି ଏହି ଟାଙ୍କିର ପିଲରଗୁଡ଼ିକ ଭଲ ତିଆରି ହୋଇଛି, କିନ୍ତୁ ଉପରେ ପାଣି ଜମା ରହିବା ଟାଙ୍କି ନିମ୍ନମାନର ହୋଇଛି। ତିଆରି ଶେଷ ହେବା ଅଳ୍ପ ଦିନ ଭିତରେ ପାଣି ଭର୍ତ୍ତି କରିବା ପରେ ଉପର ଟାଙ୍କିରୁ ପାଣି ଗଳିବା, ଲିକ୍ ହେବା ଆରମ୍ଭ ହୋଇ ଆଉ ପାଣି ରହିଲା ନାହିଁ। ଗାଁରେ ପାଣି ଟୋପାଏ ମଧ୍ୟ ପାଇଲେ ନାହିଁ। ଗାଁ ଲୋକଙ୍କ କହିବା ଅନୁଯାୟୀ ଏହି ପ୍ରକାର ପାଣି ମିଳୁନଥିବା ବିଷୟ ଜଣେ ସାମ୍ବାଦିକଙ୍କୁ ଜଣାଇଥିଲୁ, କିନ୍ତୁ ସେ ସେହି ଠିକାଦାରଙ୍କୁ ସାଥିରେ ଆଣି ଟାଙ୍କି କାମ ନକରି କେବଳ ପମ୍ପ ହାଉସଠାରୁ ପାଇପ୍ ଦେଇ ଦାଣ୍ଡରେ ପାଣି ପଏଣ୍ଟ ଦେଇ ଚାଲିଗଲେ।
ଆମର ହାତୀଗଡ଼ା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ୱାଟର ସପ୍ଲାଇ ଦେଇଥିଲେ, କିନ୍ତୁ ସେଟା 2013 ମସିହାର ଏଟା ତିଆରି ହେଇଛି। ତାର ପ୍ରୋବ୍ଲେମ କ'ଣ ବୋଲେ ଟାଙ୍କିରେ ପାଣିଟା ଜମା କରି ରହିଥାନ୍ତୁ, ମାନେ ଗାଁ ଲୋକ ସୁବିଧାରେ ଅସୁବିଧା ନ ହଉନୁ ପାଣି ଯୋଗାଯୋଗି ଚାଲିଥାନ୍ତୁ। କିନ୍ତୁ ଯେ ବାନ୍ଧିବା କଣ୍ଟ୍ରାକ୍ଟ ଭଲ କରି ବାନ୍ଧି ପାରିଲେ ନାହିଁ। ପିଲର ଷ୍ଟ୍ରଙ୍ଗ ଅଛି, କିନ୍ତୁ ଉପରେ ସାତ ପକେଇବାଟା ଠିକ ନାହିଁ, ପୁରା ପାଣି ଜମା କଲେ।
ଆଜି ସେହି କାମର ବିଲ୍ ଶେଷ ହେବା ପରେ ସେହି ଟାଙ୍କି ସମ୍ପୂର୍ଣ୍ଣ ଅଚଳ ହୋଇ ରହିଛି। ଏହି ଗ୍ରାମର ପାଣି ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ଗୁରୁତ୍ୱ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।